ବହୁତ କଷ୍ଟର ବିଷୟ ଏଇଟା ଆଜ୍ଞା। ପୁରା ମୋର ଆମେ ଗୋଟେ ଆରମ୍ଭରୁ ଗୋଟେ ଛୋଟରୁ ସଂସ୍ଥା ଆରମ୍ଭ କରିଥିଲୁ। ଯାହା ପ୍ରଭୁଙ୍କର ଇଚ୍ଛା, କ'ଣ ଅଧିକ କହିବ। 2 କୋଟିରୁ ଉପରେ ଟଙ୍କା ଜିନିଷ ନଷ୍ଟ ହେଇଛି। ଲଗଭଗ ତ 2 କୋଟି ଟଙ୍କା ଉପରେ ସାମାନ ଏଇଟା ମୋର ନଷ୍ଟ ହେଇଛି। ଆଉ ବାକି କାରଣ ଆପଣ କହୁଛନ୍ତି, ଆମେ ଗଲାବେଳକୁ ରାତିରେ ଯାଇଛୁ, ଏଇଠୁ MCB ପକେଇକିରି ଯାଇଛୁ, କିନ୍ତୁ ଆମେ ଏଇଠି କିଛି ଜାଣିବାକୁ ପାଉଛୁ କି ଏଠି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ରୁ କିଛି ସେମାନଙ୍କର ଗୋଟେ ସ୍ପାର୍କ ହେଇଛି ଜୋରସେ, ଯେଉଁ ସ୍ପାର୍କ କି ସେ ରିଟର୍ଣ୍ଣ କରେଣ୍ଟ ଆସିଛି। ଆମେ ଯାହା ଏକ୍ସପେକ୍ଟ କରୁଛୁ, ବର୍ତ୍ତମାନ ଯାଏଁ ମଧ୍ୟ ମୁଁ ସିଓର ନାହିଁ, କିନ୍ତୁ ଭାବୁଛୁ ସେଥିପାଇଁ ଇଏ ନିଆଁଟା ଲାଗିଥିବ। ମୁଁ ସକାଳ 6ଟା ବେଳକୁ ଏଠିକାର ଆମର ଜଣେ ଦୋକାନୀ ଭାଇ ଜଣେ ଫୋନ୍ କଲେ, କହିଲେ ଦୋକାନରୁ ଧୂଆଁ ବାହାରୁଛି। ଆଉ ସିଏ ଅଲରେଡ଼ି ଆମକୁ ଇନଫର୍ମ କରିକିରି ଫାୟାର ବ୍ରିଗେଡ଼କୁ ବି ଇନଫର୍ମ କରିଦେଇଥିଲେ। ଆମେ ଆସିଲେ, ଆମେ ପହଞ୍ଚିଛୁ, ଆମ ପଛେ ପଛେ ଫାୟାର ବ୍ରିଗେଡ଼ ବି ଆସିଛନ୍ତି। ଦୁଇଟା ଗାଡ଼ି ଫାୟାର ବ୍ରିଗେଡ଼ର ଆସିଲେ ଆଉ ସେମାନଙ୍କର ବହୁତ ସହଯୋଗ ରହିଲା ଫାୟାର ବ୍ରିଗେଡ଼ର। ସେମାନେ ଆମେ ସଟର ଖୋଲି ତାପରେ ହେଲା ବେଳକୁ ପୁରା ଭିତରେ ପୁରା ନିଆଁ ଜଳୁଛି। ଆଉ ତାପରେ କରେଣ୍ଟ ଇଏ କହିଲେ କି ଆମର ତ ଅଲରେଡ଼ି MCB ପକେଇଥିଲୁ, କିନ୍ତୁ ଷ୍ଟିଲ୍ ଦେନ୍ ପୁଣି ଆଉଥରେ ବାହାରୁ କଟ୍ଆଉଟ୍ଟା କାଢ଼ିଲୁ। କାଢ଼ିଲା ପରେ ସେମାନେ ଯେଉଁ ଅଲଗା ପାଣି ବଦଳି ଅନ୍ୟ ଜିନିଷ ଯେଉଁ ଥିଲା ସେଗୁଡ଼ାକ ପକେଇ, କେମିକାଲ ପକେଇକି, ଫୋମ୍ ପକେଇ ସେ ତାପରେ ଇଏ କରି ବନ୍ଦ କଲେ। ବହୁତ କଷ୍ଟର ବିଷୟ ଏଇଟା ଆଜ୍ଞା। ପୁରା ମୋର ଆମେ ଗୋଟେ ଆରମ୍ଭରୁ ଗୋଟେ ଛୋଟରୁ ସଂସ୍ଥା ଆରମ୍ଭ କରିଥିଲୁ। ଯାହା ପ୍ରଭୁଙ୍କର ଇଚ୍ଛା, କ'ଣ ଅଧିକ କହିବ। 2 କୋଟିରୁ ଉପରେ ଟଙ୍କା ଜିନିଷ ନଷ୍ଟ ହେଇଛି। ବ୍ୟାଙ୍କରୁ କିଛି ଲୋନ୍ ଥିଲା, ବାକି ସମସ୍ତଙ୍କର ବିଶ୍ୱାସ ଅଛି, ସବୁ ଫ୍ୟାକ୍ଟ୍ରି ବାଲା ଜିନିଷ ଦେଇଥିଲେ। ବର୍ତ୍ତମାନ ତ କାହାକୁ କେତେ ଟଙ୍କା ବାକି ବି ଅଛି କି ମାର୍କେଟରୁ କେତେ କ'ଣ ପଇସା ନେବୁ, ସବୁ ଜଳିଯାଇଛି। ଆମର କମ୍ପ୍ୟୁଟରଠୁ ନେଇକିରି ହାର୍ଡ଼ ଡିସ୍କଠୁ ନେଇକିରି ଚାଲାନ ଚିଠା ସବୁ କିଛି ପଡ଼ିଯାଇଛି। ତ ସେଥିପାଇଁ କିଛି ଚିନ୍ତା କରିପାରୁନୁ କ'ଣ ଆଗକୁ କରିବ, କେମିତି ହେବ ଏଇଟା। ବାସ୍, ସମସ୍ତଙ୍କର ସହଯୋଗ ସେମିତି ରହିଥାଉ, ଯେମିତି ଆଗରୁ ରହିଥିଲା ସହଯୋଗ ଆମ ପ୍ରତି। ସମସ୍ତଙ୍କ ସେହିପରି ସ୍ନେହ ସହଯୋଗ ରହିଲେ ନିଶ୍ଚୟ ଆମେ ପୁଣି ଆଉ ଥରେ ପୂର୍ବ ଭଳି ସ୍ଥିତିକି ଆସିପାରିବୁ। ତାହା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।